ସ୍ୱାମୀଙ୍କ ମୃତ୍ୟୁ ପରେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଚାହିଁଲେ ସଇଦା ବିବି ଆଉ ବାଛିନେଲେ ଜରି ମେଢ଼ ତିଆରିକୁ। ଏହାକୁ ପେସା ଭାବରେ ଗ୍ରହଣ କରିଛନ୍ତି ସଇଦା ଏବଂ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଜଣେ ମହିଳା ହୋଇ ମଧ୍ୟ ପୁରୁଷଙ୍କ ସହିତ ହାତରେ ହାତ ମିଶାଇ ପ୍ରସ୍ତୁତ କରୁଛନ୍ତି ଜରି ମେଢ଼। ଦୁଇ ଝିଅ ଏବଂ ଦୁଇ ପୁଅର ସଂସାର ତାଙ୍କ ପାଇଁ ଆଉ ବୋଝ ହୋଇ ରହିନାହିଁ, କାହିଁକି ନା ଜଣେ ମା ପାଇଁ ଯାହା ହୋଇଛନ୍ତି ଆଉ ଜଣେ ମା ଦୁର୍ଗା ମା। କଟକରୁ ଏ ରିପୋର୍ଟ।
ଆଉ ଦିନ କେଇଟା ପରେ ଦୁର୍ଗା ପୂଜା। ସଜେଇ ହେଲାଣି କଟକର ପୂଜା ମଣ୍ଡପ। ସୁନା ମେଢ଼, ଚାନ୍ଦି ମେଢ଼, ଜରି ମେଢ଼ରେ ଝଲସିବେ ମା। ଜୋରସୋରରେ ଚାଲିଛି ମେଢ଼ ପ୍ରସ୍ତୁତି। ଆଉ ଏଇ ଜରି ମେଢ଼ ପ୍ରସ୍ତୁତି କଟକର ସଇଦା ବିବିଙ୍କ ପାଇଁ ଆଣିଦେଇଛି ଏକ ନୂଆ ଜୀବନ। ହୃଦଘାତରେ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ଝିଅ ଓ ଦୁଇ ପୁଅର ସଂସାର କେମିତି ଚାଲିବ ସେ ନେଇ ବଢ଼ି ଯାଇଥିଲା ଚିନ୍ତା। ହେଲେ ସଇଦା ଜରି ମେଢ଼ ପ୍ରସ୍ତୁତ କରି ରୋଜଗାରର ପନ୍ଥା ବାହାର କଲେ। ଆଗକୁ ଆସୁଛି ଦୁର୍ଗାପୂଜା। ଏଥିପାଇଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରି କାମ କରୁଛନ୍ତି ସଇଦା। ଯାହା ରୋଜଗାର ହେଉଛି ସେଥିରେ ପରିବାର ଚଳୁଛି।
जरी सब काम करती हूँ, सब बुलियन का काम करती हूँ, जरी का काम करती हूँ, कड़क का सब चीज, जरी, बुलियन, चुमकी, ये प्लेट का काम भी होता है, सब काम सब होता।
ବାହାଘର ମୁକୁଟ ଆଉ କ'ଣ?
बस, ଆଉ ଗୋଟେ ପ୍ଲେଟ୍ କାମ ସବୁ ହେଉଛି, जो ଜଗନ୍ନାଥ सब କାମ ସବୁ ହେଉଛି।
କଟକ ଜଗନ୍ନାଥ ବଲ୍ଲଭ ଅଞ୍ଚଳର ଏହି ମୁସଲମାନ ମହିଳା ପୁରୁଷଙ୍କ ସହିତ ହାତ ମିଳାଇ କାମ କରୁଛନ୍ତି। ସହ କର୍ମଚାରୀଙ୍କ ସହଯୋଗ ବି ମିଳୁଛି। ଜରି ମେଢ଼ ପ୍ରସ୍ତୁତି ପ୍ରକ୍ରିୟାରେ ସାଥୀ କାରିଗରମାନେ ସହାୟତା କରୁଛନ୍ତି ସଇଦାଙ୍କୁ।
ଜରି ମେଢ଼ ସେ କ୍ୱାଲିଟି ଅଲଗା ଅଛି ସବୁଠୁ। ଯେତେ ପ୍ରକାର ମେଢ଼ ହେଉଛି, ସବୁଠୁ ଅଲଗା ପ୍ରକାର ଦେଖାଯାଏ ଜରି ମେଢ଼। ତାର କ୍ୱାଲିଟି ସବୁଠୁ ଭଲ ରହେ। ଭୁବନେଶ୍ୱର, ରାଉରକେଲା, ଆମର କଣ୍ଟାବାଞ୍ଜି ସବୁ ଜାଗାରେ କାମ ଅଛି।
ଆପଣ କେଉଁ ଭଳିଆ ଡିଜାଇନ୍ ଦରକାର ହେବ? ଆମେ ଜାଣିଛୁ ଆର ବର୍ଷ ଗୋଟା ଡିଜାଇନ୍ ଦିଆଗଲା, ଏ ବର୍ଷ ଚେଞ୍ଜ ହେବ। ଚାନ୍ଦି ମେଢ଼ଟା କ'ଣ ଚେଞ୍ଜ ହେବନି, ଗୋଟାଏ କ୍ୱାଲିଟି ସେ ରହିଲା। ୟା ଦେହରେ କ'ଣ ଭିନ୍ନ ପ୍ରକାର ଡିଜାଇନ୍ ସବୁ ବାହାରିବ, ତା ଦେହରେ ଚାନ୍ଦି ମେଢ଼ରେ ଡିଜାଇନ୍ ବାହାରିବନି।
ପ୍ରତିବର୍ଷ ପୂଜାରେ ସଇଦା ଜରି ମେଢ଼ ସହିତ ଚୁମୁକି, ରଙ୍ଗୀନ ତାରରେ ଚୁଡ଼ି, ମାଳ ତିଆରି କରୁଛନ୍ତି।
କେବେଠୁ ଏ କାମ କରୁଛନ୍ତି? କେତେ ଦିନ ହେଲାଣି ବର୍ତ୍ତମାନ ସମୟରେ ଆପଣ କରୁଛନ୍ତି କାମ?
25-20 बरस हो, 25 बरस हो।
ହଁ, କେମିତି କାମ ଶିଖିଲେ, କାହାଠାରୁ, କେମିତି କ'ଣ?
ये हम लोग का मामू का काम होता था, छोटे बन से हम ये सब करते थे, करते करते अभ्यास हो गया। जरी सब काम करती हूँ, सब बुलियन का काम करती हूँ, जरी का काम करती हूँ, कड़क का सब चीज।
ସ୍ୱାମୀଙ୍କ ଦେହାନ୍ତ ପରେ ପରିବାରର ବୋଝକୁ ବୋଝ ନ ଭାବି ଜରି ମେଢ଼ ତିଆରି କରି ସ୍ୱାବଲମ୍ବୀ ହୋଇଥିବା ସଇଦା ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।